କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଉଦା ପଞ୍ଚାୟତ ଗପଦା ଠାରୁ ନିମଟା ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ସ୍ୱାଧୀନତା ପରେ ବି ଏହି ରାସ୍ତା ପୂର୍ବ ପରି ମରଣଯନ୍ତା ହୋଇପଡ଼ିଛି। ଏ ରାସ୍ତାର ପ୍ରଥମ ମୁଣ୍ଡ ଗପଦା ପୋଲ ଅତି ଶୋଚନୀୟ ହୋଇପଡ଼ିଛି। ଏପରିକି ଏହି ପୋଲର ଦୁଇ ସ୍ଥାନରେ 5 ଫୁଟରୁ ଅଧିକ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ସେହିପରି ଏହି ପୋଲଟି ଅତି ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। କେତେବେଳେ ଯେ ଏହି ପୋଲ ଭୁଶୁଡ଼ି ଲୋକମାନଙ୍କ ଜୀବନ ମଧ୍ୟ ଯାଇପାରେ। ଏ ରାସ୍ତାରେ ଅନେକ ସ୍ଥାନରେ ବଡ଼ ବଡ଼ ଖାଲଖମା ହୋଇଛି। ମଉଦା ଗ୍ରାମ କମାର ଛକ ମୁଖ୍ୟ ପୋଲ ବିପଦପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏଥିସହିତ ଏହି ପୋଲର ସୁରକ୍ଷା ପୋଲ ସହିତ ପୋଲର ତଳ ପାର୍ଶ୍ୱ ଫାଟି ଆଁ କରିଛି। ସେହିପରି ଚାଷୀମାନେ ନିର୍ଭର କରୁଥିବା ଡେରାପ ପୋଲ ଦୁଇ ପାର୍ଶ୍ୱ ଭୁଶୁଡ଼ି ଯାଇଛି। ଏହି ପୋଲରେ ଅତି ଦୁର୍ବଳ ଅବସ୍ଥାରେ ରହିଛି। ଏ ପୋଲଟି ମଧ୍ୟ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି, ଯାହାଫଳରେ ତିନୋଟି ପଞ୍ଚାୟତର ଲୋକମାନେ ଯାତାୟାତ ସହିତ ଚାଷ କାମରେ ବାଧା ସୃଷ୍ଟି ହେଉଛି। ଏପରିକି ଅନେକ ସମୟରେ ସ୍କୁଲ ପିଲାମାନଙ୍କଠାରୁ ଆରମ୍ଭ କରି ଜନସାଧାରଣମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ମଉଦା ପଞ୍ଚାୟତ ଲୋକଙ୍କ ବୃହତ୍ ସ୍ୱାସ୍ଥ୍ୟ ସ୍ୱାର୍ଥ ଦୃଷ୍ଟିରୁ ବିଭାଗୀୟ ଉଚ୍ଚ ଅଧିକାରୀ ସ୍ୱତନ୍ତ୍ର ଦୃଷ୍ଟି ଦେଇ ପୋଲ ସହ ସବୁଦିନିଆ ରାସ୍ତା କରିବାକୁ ପଞ୍ଚାୟତବାସୀ ଦାବି କରିଛନ୍ତି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏ ରାସ୍ତା ଏମିତି ଅସୁବିଧା ହେଉଛି, 100 ବର୍ଷ ହେଲାଣି ଏ ରାସ୍ତା ଏମିତି ହେଉଛି। ଆମ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଆମେ ବି ଚାଷ କରୁଛୁ, ଧାନ ଗାଡ଼ି ଆସିପାରୁନି, ରୋଡ଼ ପାଖରୁ ଧାନ ବୋଇକିରି ମୁଣ୍ଡରେ ଆଣୁଛୁ। ବହୁତ ଅସୁବିଧାରେ ଆମେ ଚଳୁଛୁ। କଲେଜ ପିଲା ଯାଇପାରୁନାହାନ୍ତି। ସେପଟେ ରୋଡ଼ ଗୋଟେ ପୋଲ ଅଛି, ସେ ପୋଲଟା ଭାଙ୍ଗି ଯାଇଛି, ତାକୁ ବି ଠିକ୍ କରୁନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ ରାସ୍ତା।
ଅମିତା ଓଝା।
ଗାଁ ନା?
ମଉଦା।
ଏ ଯେଉଁ ରାସ୍ତା କ'ଣ ହେଇଛି?
ରାସ୍ତା କାଦୁଅ ହେଇଛି, ମରାମତି ପାଇଁ ସରକାରଙ୍କୁ ନିବେଦନ କରୁଛୁ।
ଆମେ ଚାହୁଁଛୁ ଆମ ମଉଦା ଏ ରାସ୍ତାଟା ହଉ। ଚାଷୀ ଶହ ଶହ ଏକଦମ ହଇରାଣ ହେଉଛନ୍ତି। ଆପଣ ଦେଖୁଛନ୍ତି, ଏ ପୋଲର ପଥର ଭୁଷୁଡ଼ିକି ରହିଛି। ଆପଣ ସେଇ ଅନୁସାରେ ଦେଖି ସୁବିଧା କରିବେ।
ଏଠି ଆଜ୍ଞା ହଜାର ହଜାର ଏକର ଜମି। ଏ ପୋଲର ଅବସ୍ଥା ଆପଣ ଦେଖୁଛନ୍ତି। ଏଥିରେ ଗାଡ଼ି ଘୋଡ଼ା କିଛି ଯାଇପାରୁନାହାନ୍ତି। ମଉଦା ପଞ୍ଚାୟତ ସାରା ଲୋକ ଏଇ ପୋଲରେ ଭରସା କରୁଛନ୍ତି। ଏଇ ପାଟ ଭିତରେ ଯେତିକ ଜମି ଅଛି, ଏ ଚାଷୀଙ୍କର ହେଉଛି ଭାତ ହାଣ୍ଡି।
ଏଇ ରାସ୍ତାରେ ଦୁଇଟା ପୋଲର ଅବସ୍ଥା ଖରାପ।
ଆଜ୍ଞା, ଯାତାୟାତରେ କ'ଣ କେମିତି ଅସୁବିଧା?
ଯାତାୟାତରେ ସାଇକେଲରେ ପିଲା ବି ସ୍କୁଲକୁ ଆସିଲେ ପଡ଼ିକିରି ଗୋଡ଼ ହାତ ଭାଙ୍ଗୁଛି।
ଆଉ ସବୁ କ'ଣ ଏଇ ଅବସ୍ଥା? ଏ ପୋଲର କ'ଣ ଅବସ୍ଥା ହେଇଛି ଆପଣଙ୍କର ଏଠି?
ପୋଲ ତ ଭାଙ୍ଗି ଯାଇଛି ଟୋଟାଲି। ରାସ୍ତା ତ ବର୍ଷା ହେଲେ ଖାଲ ଖମାରେ ପଡ଼ିଛନ୍ତି। ପିଲାମାନେ ସାଇକେଲ ନେଇକି ଯିବା ଆସିବା କରିବା ସମ୍ଭବ ନୁହେଁ।